ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ସ୍ଥିତିକୁ ଦେଖି ଅଣାୟତ୍ତ କୋରୋନା ସ୍ଥିତି ନ ହେବା ପୂର୍ବରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। ଏ ସଟ୍ଡାଉନ୍ ସମୟରେ ଜିଲ୍ଲାର ପ୍ରତ୍ୟେକ ଛକରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହୁଛି। ଏଥିସହିତ ଆନ୍ଧ୍ର, ଛତିଶଗଡ଼ ସୀମାରେ ପୋଲିସ ପକ୍ଷରୁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି।
ସାରା ରାଜ୍ୟରେ ଏବେ କରୋନା ଦ୍ୱିତୀୟ ଲହରୀ ହୁ ହୋଇ ବଢ଼ିବାରେ ଲାଗିଛି। ଏ କରୋନା ଦ୍ୱିତୀୟ ଲହରୀକୁ ଆୟତ୍ତକୁ ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରି ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ସପ୍ତାହର ଶେଷ ବାର ଯାହାକି ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରିଥିଲା ବେଳେ ମଧ୍ୟ ସନ୍ଧ୍ୟା ୬ରୁ ସକାଳ ୫ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛି। ତେବେ ଆମେ ଏବେ ମାଲକାନଗିରି ଜିଲ୍ଲାର ମୁଖ୍ୟ ଛକ ଭଳି ଦେଖିବାକୁ ଚାହୁଁଛୁ ଯେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଥିବା ଆମେ ସିଧାସଳଖ ଦେଖିପାରୁଥିବେ। ମାଲକାନଗିରି ଏହି ସଟ୍ଡାଉନ୍ ଯୋଗୁଁ ଜନଶୂନ୍ୟ ହୋଇଯାଇଛି। ତେବେ କୌଣସି ବ୍ୟକ୍ତି ମଧ୍ୟ ରାସ୍ତାରେ ବୁଲିବା କି ଯାତାୟାତ କରୁଥିବା ଆମେ ଦେଖିପାରୁନାହିଁ। ଏହା ବ୍ୟତୀତ ଆମେ ଅନ୍ୟ ଦେଖିବା ଯେ ମାଲକାନଗିରି ସୀମାନ୍ତ ଜିଲ୍ଲା ହେଇଥିବାରୁ ମଧ୍ୟ ମାଲକାନଗିରି ସୀମାନ୍ତରେ ମଧ୍ୟ ପ୍ରବାସୀମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଯାଞ୍ଚ ପ୍ରକ୍ରିୟା କରାଯାଉଛି। ସମସ୍ତ ପ୍ରବାସୀମାନଙ୍କୁ ଚେକିଂ କରିବା ସହ ସେମାନଙ୍କ ବିଭିନ୍ନ ତଦାରଖ କରାଯାଉଛି। ଏଥିସହ ଆମେ ସିଧାସଳଖ ଅନ୍ୟ ଏକ ଭିଜୁଆଲ ଦେଖେଇବା ଯେ ମାଲକାନଗିରି ଜିଲ୍ଲାରେ ମଧ୍ୟ କିଭଳି ଭାବେ ମାଲକାନଗିରିର ପୋଲିସ ବାହିନୀ ପକ୍ଷରୁ ମଧ୍ୟ କିପରି ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ସମସ୍ତ ପୋଲିସ ବାହିନୀ ମାନେ ରାସ୍ତା ଉପରେ ସମସ୍ତ ଯାତ୍ରୀମାନଙ୍କ ସୁରକ୍ଷା ସହ ଚେକିଂ ମଧ୍ୟ କରାଯାଉଛି। ଆମେ ସିଧା ଦେଖିପାରୁଥିବା କିଭଳି ଭାବେ ପୋଲିସ ବାହିନୀ ମାନେ ମୁଖ୍ୟ ଛକ ଉପରେ ଛିଡ଼ା ହୋଇ ନିଜର କାର୍ଯ୍ୟ ତଦାରଖ କରୁଛନ୍ତି। ତେବେ ଏହି କରୋନା ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରି ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡ଼ିଆ।
ସରକାରଙ୍କର ନିୟମ ଅନୁଯାୟୀ ଆନନ୍ଦପୁର ପୌର ପରିଷଦରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଉପଖଣ୍ଡରେ 160 ଜଣ ଆକ୍ରାନ୍ତ ଥିବାବେଳେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଏହି ସଂକ୍ରମଣ ଚେନ୍କୁ ରୋକ ଲଗାଇବା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ନିତ୍ୟାନ୍ତ ଆବଶ୍ୟକତା ଥିଲା ବୋଲି ମତବ୍ୟକ୍ତ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଆନନ୍ଦପୁର ପୌର ପରିଷଦର ବିଭିନ୍ନ ଛକରେ ପୋଲିସ ଜଗି ରହିବା ସହିତ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖିବାକୁ ମିଳିଛି।
ଯେଉଁଭଳି ଭାବରେ କରୋନା ଦ୍ରୁତ ଗତିରେ ବଢ଼ି ଚାଲୁଛି, ତାକୁ ପ୍ରତିହତ କରିବା ପାଇଁ ସରକାର ନେଉଛନ୍ତି ବିଭିନ୍ନ ପ୍ରକାର ପଦକ୍ଷେପ। ଏଥିପାଇଁ ରାଜ୍ୟ ସାରା ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିପାଇଁ ଆମ ଆନନ୍ଦପୁର ପୌରାଞ୍ଚଳରେ କିଭଳି ସ୍ଥିତି ସିଧାସଳଖ ଆମେ ଲୋକମାନଙ୍କୁ ପଚାରି ବୁଝିବା। ଆମେ ମେଡ଼ିକାଲ ମାର୍କେଟରେ ଅଛୁ। କ'ଣ କହିବେ ଆଜ୍ଞା, ଯେଉଁ ସପ୍ତାହଙ୍କ ସଟ୍ଡାଉନ୍ କରାହେଇଛି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଦୁଇଟା କଥା ଏଠି ଆସୁଛି, ଜୀବନ ଆଉ ଜୀବିକା। ଜୀବନ ଥିଲେ ସିନା ଆମେ ଜୀବିକା ନିର୍ବାହ କରିବା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଣାୟତ୍ତ ଅଛି, କୋରୋନା ବଢ଼ି ଚାଲିଛି, ପ୍ରଥମେ ଜୀବନକୁ ବଞ୍ଚାଇବା ଦରକାର। ସେଥିପାଇଁ ସରକାର ଯେଉଁ ମାନେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି, ସ୍ୱାଗତଯୋଗ୍ୟ, ଆମେ ବି ମାନୁଛୁ, ସଟ୍ଡାଉନ୍ କରୁଛୁ। ତାପରେ ବି ବର୍ତ୍ତମାନ ପାଇଁ ଆମର ଉପଜିଲ୍ଲାପାଳଙ୍କ ସହିତ କାଲି ବି ଆଲୋଚନା ହେଇଥିଲା, ପ୍ରତ୍ୟେକ ଦିନ ବଜାର 2ଟା ଯାଏଁ ଖୋଲା ରହିବ ବୋଲି ଗୋଟେ ଡିସିସନ୍ ନିଆହେଇଛି। ଖାଲି ଏଠି ନୁହେଁ, କେନ୍ଦୁଝରରେ ବି ଆମର ବଣିକ ସଂଘ ଯେଉଁ ଅଛି, ବ୍ୟବସାୟୀ ସଂଘ, ସେମାନେ ବି ତାଙ୍କ ତରଫରୁ ସ୍ୱେଚ୍ଛାକୃତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଶନିବାର ରବିବାର ତ 2 ଦିନ ସଟ୍ଡାଉନ୍, ସୋମବାର ମଙ୍ଗଳବାର ବି 2 ଦିନ ସେମାନେ ସଟ୍ଡାଉନ୍ କରିବେ। କାରଣ ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ମାସ୍କ ପରିଧାନ ଆଉ ହାତରେ ସାନିଟାଇଜର ଏସବୁ ତ ଚାଲିଛି। ତା ଭିତରେ ବି ଯଦି ସଟ୍ଡାଉନ୍ କରିକି ଆମେ ଲକ୍ କରିଦେବା, କେହି କାହାକୁ ମିଶିବାନି, ତାହେଲେ ନିଶ୍ଚିତ ଭାବେ କରୋନାଠୁ ଆମେ ଜିତିପାରିବା।
ଦେଖନ୍ତୁ, ଏଇ ଯେଉଁ ଆମର କରାହେଇଛି 144 ଧାରା ବି ଜାରି କରାହେଇଛି, ପାଖରେ ପୌରାଞ୍ଚଳକୁ ଲାଗିକି ଯେଉଁ 13ଟି ଗାଁ କେତେ ପଦକ୍ଷେପ ଭାବୁଛନ୍ତି ସଫଳ ହେବ ବୋଲି?
ଗାଁ ଅଛି ଆଜ୍ଞା। ପ୍ରଥମେ ତ ସହରାଞ୍ଚଳରେ ଲାଗୁ କରାହେଇଥିଲା ଏ କଟକଣା, ଗାଁ ମାନଙ୍କରେ ନଥିଲା। ଆଜିକାଲି ଟିକିଏ ସମୟ ମିଳିଲେ ମାନେ ଗାଁ ମାନଙ୍କରେ ପିଲାମାନେ ସାଙ୍ଗ ହେଇ ତାସ ଖେଳିବା, ଏକାଠି ବସିବା, ଏସବୁ ଚାଲିଲା। ତେଣୁ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ, ସେମାନଙ୍କୁ ବି ବନ୍ଦ କରିବା ଦରକାର। କାରଣ ତାସ ଖେଳଟା ପାଖରେ ପାଖରେ ବସିକି ଖେଳିବାକୁ ପଡ଼େ, ସେ ଖେଳକୁ ବନ୍ଦ କରିବା ଦରକାର। ବିଭିନ୍ନ ମାନେ ଧାର୍ମିକ କାର୍ଯ୍ୟକ୍ରମ ବା ବିବାହ ବା ଆମର ମୃତ୍ୟୁ କାମ ଏସବୁ ଯେଉଁ ହେଉଛି, ତାର କଟକଣା ଭିତରେ କରିବା ଦରକାର, କମ୍ ଲୋକ ଭିତରେ କରିବା ଦରକାର। କାରଣ ସେ କାମ ତ ହେବ, କାରଣ ସେ କାମ କିଏ ଅଟକାଇ ପାରିବେନି। ଜନ୍ମ ମୃତ୍ୟୁ ଏ କାମ ତ ସତ। ତେଣୁ ତଥାପି ଆମେ କଟକଣା ମାନି ନିଜକୁ କେମିତି ସୁରକ୍ଷିତ ରଖିବା, ଜୀବନ ବଞ୍ଚିଲେ ଆମେ ଜୀବିକା ଅର୍ଜନ କରିବା, ଏଇ ଆଶା ନେଇ ଆମେ ଆଗକୁ ଯିବାକୁ ପଡ଼ିବ।
କେବଳ ଏଇ 13ଟି ଗାଁ କରାହେଇଛି, ଅନ୍ୟ ସବୁ ଗାଁରେ କରିବାକୁ ଜରୁରୀ ଅଛି କି?
ନିଶ୍ଚିତ ଭାବରେ ସାରା ଓଡ଼ିଶା, ସାରା ଦେଶ, ସାରା ବିଶ୍ୱ ଏହାକୁ ମାନିବା ଦରକାର।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ତ ସଟ୍ଡାଉନ୍ ହେଇଛି, କୁଆଡ଼େ ଆସିଥିଲେ ଆଉ କ'ଣ କହିବେ ସଟ୍ଡାଉନ୍ ଯେଉଁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆନନ୍ଦପୁର ମ୍ୟୁନିସିପାଲିଟିରେ କରୋନା ମହାମାରୀ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଆନନ୍ଦପୁର ମ୍ୟୁନିସିପାଲିଟିରେ ମାନେ କିଛି ନା କିଛି ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଏହାକୁ ରୋକିବା ପାଇଁ ଆନନ୍ଦପୁର କର୍ତ୍ତୃପକ୍ଷ, ଆନନ୍ଦପୁର ପ୍ରଶାସନିକ କର୍ତ୍ତୃପକ୍ଷ ସପ୍ତାହରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଶନିବାର ଏବଂ ରବିବାର। ଏହା ପ୍ରଶାସନର ଗୋଟେ ଭଲ ପଦକ୍ଷେପ, ଉଚିତ ପଦକ୍ଷେପ। ଏହି ପଦକ୍ଷେପକୁ ମଧ୍ୟ ଆମେମାନେ ସମସ୍ତ ସାଧାରଣ ଜନତା ମାନୁଛନ୍ତି, ସ୍ୱୀକାର କରୁଛନ୍ତି ଏବଂ ସମ୍ମାନ ଦେଉଛନ୍ତି। କାହିଁକି ନା ଏଇଭଳି ସଟ୍ଡାଉନ୍ ଘୋଷଣା କଲେ ଲୋକମାନେ ଘରେ ରହିବେ, ଅତି ତାଙ୍କର ଅତ୍ୟାବଶ୍ୟକ କାମ ପଡ଼ିଲେ ସେ ବାହାରକୁ ଆସିବେ, ନହେଲେ ଘରେ ରହିବେ। ଆଉ ସରକାରଙ୍କର ସବୁ ଗାଇଡ଼ଲାଇନକୁ ଯଦି ଆମେମାନେ ସମସ୍ତେ ମାନିବା, ନିଶ୍ଚିତ ଭାବରେ ଆମେ କରୋନା ଠାରୁ ଦୂରେଇ ରହିବା।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ସଟ୍ଡାଉନ୍ କରାହେଇଛି, ଆପଣ ଦୋକାନ କରିଛନ୍ତି, କ'ଣ କହିବେ ଭାବୁଛନ୍ତି ଏ ଯେଉଁ କେତେ ଦୂର ଯଥାର୍ଥ?
ନାଇଁ, ମୁଁ ତ ମୋର ରମେଶ ଚନ୍ଦ୍ର ମହାରଣା, ମୁଁ ମେଡ଼ିସିନ ଷ୍ଟୋର। ତେଣୁ ମୁଁ ବି ଯେଉଁ ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ପଦକ୍ଷେପ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାକୁ ଆମେ ମାନିକି ଚଳୁଛୁ ଏବଂ ଲୋକମାନଙ୍କୁ ଆମେ ବି ସଚେତନ କରୁଛୁ। ଲୋକମାନେ ମୁହଁରେ ବି ମାସ୍କ ରହୁନି, ନାକ ତଳକୁ ମାସ୍କ ଖସାଇ ଦେଉଛନ୍ତି। ବାରମ୍ବାର ବି ତାଙ୍କୁ କୁହାହେଉଛି, ଦେଖନ୍ତୁ ଜୀବନ ପ୍ରତି ବିପଦ ରହୁଛି ଆପଣଙ୍କର, ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜର ସବୁବେଳେ ବ୍ୟବହାର କରନ୍ତୁ। କିନ୍ତୁ ସରକାର ଯେଉଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ 2 ଦିନ ସଟ୍ଡାଉନ୍ ଘୋଷଣା କରୁଛନ୍ତି, ଆପଣ ଦେଖନ୍ତୁ ଆଜି 2 ଦିନ ପୁରା ମାର୍କେଟ ସମ୍ପୂର୍ଣ୍ଣ ପୁରା ଫାଙ୍କା ରହିଛି। ତେଣୁ ଏଇ 2 ଦିନ ପରେ ଆପଣ ସୋମବାର ଦେଖିବେ ପୁଣି ଜନଗହଳି ପୁଣି ଆରମ୍ଭ ହୋଇଯାଉଛି। ତେଣୁ ସରକାରଙ୍କୁ ବି ନିବେଦନ କରାହେଉଛି, ସେମାନେ 2 ଦିନ ନକରି 7 ଦିନ ଯଦି ସଟ୍ଡାଉନ୍ କରନ୍ତେ ତାହେଲେ ସବୁଠୁ ଭଲ ହୁଅନ୍ତା ଏବଂ ରୋଗକୁ ଦୂରେଇ ହୁଅନ୍ତା।
ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଉଛନ୍ତି, ସବୁ ଜନସାଧାରଣ ସମର୍ଥନ କରୁଛନ୍ତି, ଆଉ କିଛି ଅମାନିଆ ଏହାକୁ ମାନୁନାହାନ୍ତି, ଯାହାଫଳରେ ପୋଲିସ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେଉଛି। କେବଳ ଆମେ ସଚେତନ ହେଲେ କରୋନାକୁ ହରାଇ ପାରିବା। ଯଥା ସମ୍ଭବ ଆମେ ଘରେ ରହିଲେ ସୁସ୍ଥ ରହିବା। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।
ବର୍ତ୍ତମାନ।